ଗୋଟିଏ କାର୍ଡ ବରବାଦ କରିଦେବ ପୁରା ଚୀନ୍। ଦକ୍ଷିଣ କୋରିଆର ରାଷ୍ଟ୍ରପତି ଲି ଜାଏ ମିୟୁଙ୍କ ସହ ସାକ୍ଷାତକାର ସମୟରେ ଚୀନକୁ କିଛି ଏପରି ଧମକ ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏହି ବୈଠକରେ ସେ ଚୀନର କଥା ଉଠାଇ କହିଥିଲେ ଯେ ଆମର ଚୀନ ସହିତ ଭଲ ସମ୍ପର୍କ ରହିବ। ସେମାନଙ୍କ ପାଖରେ କିଛି କାର୍ଡ ଅଛି, ଯେତେବେଳେ ଆମର ପାଖରେ ବି ଏପରି କିଛି କାର୍ଡ ଅଛି ଯାହାକୁ ଖୋଲିଲେ ଚୀନ ପୁରା ନଷ୍ଟ ହୋଇଯିବ। ଡୋନାଲ୍ଡ ଟ୍ରମ୍ପ ଆଜିକାଲି ଏପରି ବୟାନ ଦେଉଛନ୍ତି ଯାହାକୁ ଶୁଣିବା ଲୋକ ସିଧାସଳଖ ଚେତାବନୀ ଭାବରେ ଗ୍ରହଣ କରିବେ। ଟ୍ରମ୍ପ ଚୀନ ବିଷୟରେ ସମାନ ବୟାନ ଦେଇଛନ୍ତି। ଶୁଳ୍କ ଯୁଦ୍ଧ ମଧ୍ୟରେ ଡୋନାଲ୍ଡ ଟ୍ରମ୍ପ ଏହି ମାସରେ ଚୀନ ସହିତ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶରେ ସ୍ୱାକ୍ଷର କରିଛନ୍ତି। ଏହି ନିର୍ଦ୍ଦେଶ ହେଉଛି ଶୁଳ୍କ ହାରକୁ ଆହୁରି ସଂଶୋଧନ କରିବା। ଟ୍ରମ୍ପ ଏହାକୁ ଜରୁରୀ ବୋଲି କହିଥିଲେ। ସେ ଏହାକୁ ବାଣିଜ୍ୟ ଏବଂ ଜାତୀୟ ଏବଂ ଆର୍ଥିକ ସୁରକ୍ଷା ଚିନ୍ତାକୁ ଦୂର କରିବ ବୋଲି କହିଥିଲେ। ଏଥିସହିତ ପୂର୍ବରୁ ଚୀନ ଉପରେ ବର୍ଷା କରିଥିବା ଶୁଳ୍କରେ ଟିକିଏ ଆଶ୍ୱସ୍ତି ଦେଇଥିଲେ। ଟ୍ରମ୍ପ ଚୀନ ଉପରେ 30% ଶୁଳ୍କ ଘୋଷଣା କରିଥିଲେ, ଯାହାକୁ ସେ 90 ଦିନ ପାଇଁ ସ୍ଥଗିତ ମଧ୍ୟ ରଖିଛନ୍ତି।